ଖବର ଟୁଡେର ତାର ଅନେକ ପ୍ରୟାସଟା ଚଲେଇଛି ଏବଂ ଯଦି କହିବା, ଅନେକ ନ୍ୟୁଜରେ ଅନେକ ସମସ୍ୟାର ଘେରରେ ଖବର ଟୁଡେ ପଡ଼ିଛି ଆଉ ସବୁବେଳେ ସମସ୍ୟାକୁ ଖାତିର ନ କରି ଆଗକୁ ଚାଲିଛି। ଆଜି ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏ ହଳଧର ନାଗ କହିଲେ ସବୁ ଜାଣନ୍ତି, କିନ୍ତୁ ହଳଧର ନାଗ ତ ନୁହନ୍ତି, ଆଉ ଜଣେ କବି ଯାହାକୁ ଆମେ କଳାକାର ହିସାବରେ, ଗୋଟେ କବି ହିସାବରେ ତାକୁ ସମ୍ମାନ ଦେଇ କଳାହାଣ୍ଡିରୁ ସୁବର୍ଣ୍ଣପୁରକୁ ଆସିଛୁ ଏବଂ ତାଙ୍କୁ ଖବର ଟୁଡେରେ ସ୍ୱାଗତ କରିବା ଆଜି ଏଇ ଆମର ସାକ୍ଷାତକାର କାର୍ଯ୍ୟକ୍ରମରେ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ସରୋଜ ସାହୁ। ସାର୍, ଖବର ଟୁଡେ ଆପଣଙ୍କୁ ସ୍ୱାଗତ କରୁଛି ସାର୍।
ଧନ୍ୟବାଦ ଆଜ୍ଞା, ନମସ୍କାର।
ସାର୍, ସର୍ବପ୍ରଥମେ ଖବର ଟୁଡେରେ ଦର୍ଶକମାନେ ଆପଣଙ୍କ ପରିଚୟ ନେବେ ସାର୍।
ଠିକ ଅଛି ଆଜ୍ଞା, ମୋର ନାଁ ହେଲା କବି ବନବାସ ମେହେର ଏବଂ ମୋର ବୃତ୍ତିଟା ଶିକ୍ଷକତା, କିନ୍ତୁ ପ୍ରବୃତ୍ତି କାବ୍ୟ, କବିତା, ନାଟକ ଆଦି ରଚନା କରିବା, ତତ୍ସହିତ ପ୍ରକୃତି କୂଳରେ ହଜିଯିବା, ବୃକ୍ଷରୋପଣ କରିବା, ଏଇଟା ହେଉଛି ମୋର ଦୈନନ୍ଦିନ କାମ।
ସାର୍, ଆପଣ ବୃତ୍ତିରେ କହିଲେ ଗୋଟେ କଳାକାର, ଗୋଟେ କବି, ଗୋଟେ ଶିକ୍ଷକ, ଆଉ ଆମେ ଜାଣିବାକୁ ପାଇଛୁ ଯେ ଆପଣ ଗୋଟେ କପଡ଼ା ବୁଣାବୁଣି କରନ୍ତି ବୋଲିକି। ଏଇଟା କେତେ ଦିନ ଆପଣ ଷ୍ଟାର୍ଟ କରିଥିଲେ ଏଇ ସବୁଟା?
ହଁ ଆଜ୍ଞା, ଦେଖନ୍ତୁ, କପଡ଼ା ବୁଣିବାଟା ମୋର ତ କୌଳିକ ବୃତ୍ତି। ଯେତେବେଳେ ଆମର ପରିବାର ଚଳିବା ପାଇଁ ଅସମ୍ଭାଳ ହେଇଗଲା, ମୋତେ କପଡ଼ା ବୁଣିବାକୁ ବାଧ୍ୟ। ସପ୍ତମ ଶ୍ରେଣୀରୁ ମୁଁ ଲୁଗା ବୁଣି ବୁଣିକିରି ପାଠ ପଢ଼ିଲି ଏବଂ ଯେତେବେଳେ ମୋର ଗ୍ରାଜୁଏସନ୍ ସରିଲା, ଗାଁରେ ହାଇସ୍କୁଲ ହେଲା, ସ୍କୁଲରେ ମୁଁ ଶିକ୍ଷକତା କଲି।
ସାର୍, ଏ ସ୍କୁଲରେ ଶିକ୍ଷକତା କଲା ସମୟରେ କେତେ ଦିନ ଆପଣ ଶିକ୍ଷକତା କଲେ ଆଉ କେମିତି ସ୍କୁଲର ପରିବେଶଟା କେମିତି ସାର୍?
ଦେଖନ୍ତୁ, ସେଇ 94 ସାଲରୁ ଏକା ମୋର ଶିକ୍ଷକତା ଆରମ୍ଭ ହେଇଛି। ଯେତେବେଳେ ମୋର ଗ୍ରାଜୁଏସନର ଶେଷ ବର୍ଷ ଥିଲା, ସେଇ ଦିନଠୁ ଆମ ଗାଁରେ ହାଇସ୍କୁଲଟିଏ ଗଢ଼ିଲେ ଆମର ଗ୍ରାମବାସୀ ଏବଂ ସେମାନେ ମନସ୍ଥ କଲେ ଯେ ସାଗରପାଲିର ବନବାସ ବାବୁଟା ଗୋଟେ ଭଲ ପିଲାଟେ, ତାକୁ ଯଦି ଆମେ ସ୍କୁଲରେ ରଖିବା, ସ୍କୁଲର ଭଲ ଦେଖଭାଲ କରିବ ଏବଂ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହେବ। ସେଇ ଦିନଠାରୁ ମୁଁ ସ୍କୁଲରେ ରହିଲି ଏବଂ ସ୍କୁଲର ଦେଖଭାଲ କରିବା ସହିତ ଅଦ୍ୟାବଧି ବି ମୁଁ ବାହାରେ ଅନ୍ୟ ପୋଷ୍ଟ ପାଇ ସୁଦ୍ଧା ଗଲି ନାହିଁ। ଏ ପର୍ଯ୍ୟନ୍ତ ବି ସେ ସ୍କୁଲରେ ଅଧ୍ୟାପନ କରୁଛି।
ସାର୍, ଆପଣ କହିଲେ ଗୋଟେ କବି, ଆପଣ ଏତେ ବର୍ଷରୁ ଛୋଟ ଦିନରୁ ଗୋଟେ କବି, ଛୋଟ ଦିନ ଆପଣ ଚିନ୍ତା କରି ଲେଖି ଆସୁଛନ୍ତି ଏବଂ ବହୁତ ଧାରଣାରେ ଲେଖିଛନ୍ତି ଏବଂ କେମିତି ଏଇ ଜିନିଷଟା କେମିତି ମାଇଣ୍ଡରେ ଖଟୁଛି ଏବଂ କେମିତି ଲେଖୁଛନ୍ତି ସାର୍, ଏ ବିଷୟରେ ଟିକେ ଦର୍ଶକ କହିବେ।
ଦେଖନ୍ତୁ, ଏ କବି ବୃତ୍ତି ଗୋଟେ କଥା ଅଛି, କବି ଲେଖିଯାଏ ଅନେକ ଗୀତ, 5 ସତ ହେଲେ 25 ମିଛ। ମାନେ କିଛିଟା ସତ୍ୟତା ଥିବ ଏବଂ ତା ଦେହରେ ଅନେକ କିଛି ମିଛ ଯୋଡ଼ିବାର କଳାଟା ମା ବାଗ୍ଦେବୀ କବିଙ୍କୁ ହିଁ ଦେଇଥାନ୍ତି। ଆପଣମାନେ ଜାଣିଥିବେ, କବିଙ୍କୁ ଦ୍ୱିତୀୟ ଈଶ୍ୱର ବୋଲିକି ବି କୁହାଯାଏ। ତାର କାରଣ ହେଲା, ସେ ଯେଉଁ କାବ୍ୟ କବିତା ସର୍ଜନା କରେ, ସେ ଅନ୍ୟମାନଙ୍କୁ ଜଣେଇ ଦିଏ ଯେ ବାସ୍ତବରେ ସୃଷ୍ଟିର ପ୍ରକ୍ରିୟାଟା ଏଇଆ ଏଇଆ, ନହେଲେ ସୃଷ୍ଟି ସମ୍ବନ୍ଧରେ ଲୋକେ ଜାଣନ୍ତି ନାହିଁ। ଏଣୁକରି କବିଙ୍କୁ ଦ୍ୱିତୀୟ ସ୍ରଷ୍ଟା ବୋଲିକି ବି କୁହାଯାଏ। ଏବଂ ମିଛ ଯୋଡ଼ିକିରି ଲେଖିବାଟା କବିଙ୍କୁ ହିଁ ଏକ ମା ବାଗ୍ଦେବୀ କହିଥାନ୍ତି। ପୁରା ସତ ସେମାନେ ଲେଖନ୍ତି ନାହିଁ, ମିଛ କଥାରେ କିଛିଟା ସତ ଥିବ, ସେଇ ସତରେ ମିଛ ଯୋଡ଼ିକି ଲେଖିଦେଲେ ପାଠକଙ୍କୁ ପୁରା ଏକଦମ ବଢ଼ିଆ ଲାଗିବ। ଯାହା ଗଙ୍ଗାଧର ମେହେର ତାଙ୍କ ସାହିତ୍ୟରେ ଜଡ଼ ଦେହରେ ବି ଜୀବନ ସଞ୍ଚାର କରିପାରିଥିଲେ। ତାଙ୍କର କାବ୍ୟ କବିତାରେ ଗଛ ଖୁଣ୍ଟ ଗୁଡ଼ାକ ବି କଥା କହୁଥିଲେ। କିଛିଟା ସତ୍ୟତା, କିନ୍ତୁ ତା ଦେହରେ ସେ ଯେଉଁ ରୂପ ରଙ୍ଗ ଦେଇକିରି ବୋଳିଥିଲେ ତାଙ୍କ କାବ୍ୟ କବିତାରେ, ସେଇଟା ଏଇ ଯାବତ ପୁରା ନୂଆ ଲାଗୁଛି ଲୋକମାନଙ୍କୁ।
ସାର୍, ଆଉ ଗୋଟେ ମାନେ କବିର ଯୋଉ ଅଛି, ମାନେ କେତେ ସମୟରେ ଆପଣ ଲେଖୁଛନ୍ତି, କେତେ ସମୟରୁ କେମିତି ବାହାରୁଛନ୍ତି, ସ୍କୁଲକୁ କେମିତି ଯାଉଛନ୍ତି, ଏଇ ସମୟଟା କେମିତି ଅଛି ସାର୍?
ଦେଖନ୍ତୁ, କର୍ମମୟ ଜୀବନରେ ମଣିଷ ତ ଅନେକ ପ୍ରକାର କର୍ମ କରେ। ତା ଦେହରେ ସେ ଯେତିକି କର୍ମଠ, ତାର କର୍ମ କରିବାର ଶୈଳୀ ଏବଂ ଯଦି ସେ ଚାହିଁବ, 24 ଘଣ୍ଟା ତ ସମସ୍ତଙ୍କ ପାଇଁ ଭଗବାନ ତିଆରି କରିଛନ୍ତି ବା ସମସ୍ତଙ୍କୁ ସେଇ 24 ଘଣ୍ଟା ଦେଇଛନ୍ତି। ୟାରି ଭିତରେ କିଏ ଅଳସୁଆ ହେଇକିରି ବାର ବୁଲା ଜୀବନଯାପନ କରୁଛି ତ କିଏ ଅନବରିତ ପରିଶ୍ରମ କରି କରି ନାଁ କରୁଛି। ତ ଏଇ କଥାକୁ ଯଦି ଆମେ ଆଖି ଆଗରେ ରଖିବା, ତ ମୁଁ ସବୁଦିନ ପାହାନ୍ତିଆ 4ଟାରୁ ଉଠେ, ଗଧା ପଧା ସ୍ନାନ ଶୌଚ ସମାପନ କରିକିରି ମୋର ଯୋଗ ପ୍ରକ୍ରିୟା ଘଣ୍ଟେ ପର୍ଯ୍ୟନ୍ତ କରେ। ତାପରେ ସ୍ୱଳ୍ପ ଜଳଖିଆ କରିକି ମୁଁ ଲେଖା ଲେଖିରେ 2 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ ସମୟ ବିତାଏ। ତାପରେ ମୁଁ ସ୍କୁଲ ଯିବାକୁ ପ୍ରସ୍ତୁତ ହେଇଯାଏ। ସ୍କୁଲ ମୋର ଏ ତରଭାରେ ରହଣି ବସତି ଠାରୁ 15-16 କିଲୋମିଟର, ମୋତେ ପ୍ରାୟ ଯିବା ପାଇଁ ଘଣ୍ଟେ ଲାଗିଯାଏ। ତ ସ୍କୁଲକୁ ପହଞ୍ଚିକିରି ସ୍କୁଲ କାର୍ଯ୍ୟକଳାପରେ ନିୟୋଜିତ ହୁଏ ଏବଂ ଯେତେବେଳେ ଫେରେ 5ଟା ହେଇଯାଏ। 5ଟାରେ ଘରକୁ ଫେରିଲା ପରେ ତାପରେ ମୁଁ ଗଛ ଲତାମାନଙ୍କ ସହିତ କିଛି ସମୟ ବିତାଏ। କେଉଁ ଗଛରେ ପାଣି ଟିକେ ଦିଏ, କେଉଁ ଗଛର ଲଟାବୁଦା ଟିକେ ସଫା କରିଦିଏ ଏବଂ ସେଇ ଗଛମାନଙ୍କ ସହିତ ନିଜର ଭାବର ଆଦାନ ପ୍ରଦାନ କରେ। ଏଇଭଳି ଭାବରେ ମୋର ସମୟ ଅତିବାହିତ ହୁଏ ସନ୍ଧ୍ୟା ପର୍ଯ୍ୟନ୍ତ। ପୁଣି ନିତ୍ୟକର୍ମ ସମାପନ କରି ଘରର କ'ଣ କିଛି ଅସୁବିଧା ସୁବିଧା ଦେଖିକିରି ତାପରେ କ୍ଲବକୁ ହେଲା, ପାଠାଗାରକୁ ହେଲା, ଅଲଗା ଅଲଗା ଆଜ୍ଞାମାନଙ୍କ ସହିତ ମିଳାମିଶା କରି କେଉଁ ଜାଗାରେ କବିତା ପାଠ ସପ୍ତ, କେଉଁ ଜାଗାରେ ଅଲଗା କୌଣସି ପ୍ରକାର ଆଲୋଚନା, କୌଣସି ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ, ଏଇଭଳି ଭାବରେ ମୋର ଦିନ ତମାମର କାର୍ଯ୍ୟ ନିର୍ଘଣ୍ଟ ପ୍ରସ୍ତୁତ ହେଇଥାଏ।
ମେହେର ଆଜ୍ଞା, ଆପଣ ଗୋଟେ କବି। କବିରେ ଆପଣ କେତେଟା ବହି ଲେଖିଛନ୍ତି ଏବଂ କେତେ ମାନେ ପବ୍ଲିସିଟି କରିଛନ୍ତି, ଆଉ କେଉଁ ଜିନିଷଟା ଆପଣଙ୍କ ମନକୁ ଛୁଇଁଛି ସାର୍, ସେଇଟା ଟିକେ କହିବେ ଦର୍ଶକ।
ଅଦ୍ୟାବଧି ମାନେ ପ୍ରାୟ 30-32 ବର୍ଷ ଭିତରେ 1994ରୁ ଏ ପର୍ଯ୍ୟନ୍ତ ମୁଁ ପ୍ରାୟ 50 ଖଣ୍ଡ ବହି ଲେଖି ସାରିଲିଣି। ଆହୁରି ବି ଅନେକ ଲେଖିବାର ମୋର ଅଭିଳାଷା ଅଛି। ଇତିମଧ୍ୟରେ କାବ୍ୟ 17 ଖଣ୍ଡ, ଜୀବନୀ 4 ଖଣ୍ଡ ଏବଂ ନାଟକ ବହି ପ୍ରାୟ 25-27 ଖଣ୍ଡ। ୟାରି ଭିତରେ ସିଂହଭାଗ ଲେଖା, ବଡ଼ଭାଗୀ ଲେଖା କୋଶଲି ଭାଷା ଏବଂ ଓଡ଼ିଆ, ହିନ୍ଦୀରେ ବହୁତ କମ୍। ହିନ୍ଦୀରେ ପ୍ରାୟ 2-3 ଖଣ୍ଡ ହେବ, ଆଉ ବାକି ଓଡ଼ିଆ ଆଉ କୋଶଲି ଭାଷାରେ ମୁଁ ଲେଖିଛି। ଏବଂ ୟାରି ଭିତରେ ମୋର ଗୋଟେ ଅନୁବାଦ ସାହିତ୍ୟ, ଯାହାକି ମୁଁ ହିନ୍ଦୀରୁ ଓଡ଼ିଆକୁ ଅନୁବାଦ କରେ, ଓଡ଼ିଆରୁ କୋଶଲି ଭାଷାକୁ ଅନୁବାଦ କରେ, କୋଶଲିରୁ ହିନ୍ଦୀକୁ ଅନୁବାଦ କରେ। ଏଇଭଳି ଭାବରେ ଗୋଟେ ଅନୁବାଦ ପ୍ରକ୍ରିୟା ମୋର ସାହିତ୍ୟ ଭିତରେ ପୁରା ଛତ୍ରେ ଛତ୍ରେ ଦେଖିବାକୁ ମିଳିଥାଏ। ଏବଂ ୟାରି ଭିତରେ ମୋତେ ସବୁଠାରୁ ଅଧିକ ଆତ୍ମତୃପ୍ତି ଦେଇଛି ରଶ୍ମିରଥୀ କାବ୍ୟ ରଚନା କରି। ନାଟକ ତ ଅନେକ ଗୁଡ଼ିଏ ଲେଖିଛି। ନାଟକ ଭିତରେ ଗୋଟେ ଘଣ୍ଟାକିଆ ନାଟକ, ଯାହା ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ସମସ୍ୟା ଉପରେ ଆଧାରିତ। ଏ ପର୍ଯ୍ୟନ୍ତ ବି ସେ ସମସ୍ୟା ସରକାର ଯେତେ ଚେଷ୍ଟା କଲେ ବି ବନ୍ଦ କରିପାରୁନାହାନ୍ତି। ଆମର ଗାଁ ଆମର ମାଟି କେଭେ ନାଇଁ ଯାଉ ଦାଦନ ଖଟି। ମୋର ନାଟକର ନାଁ ଆମର ଗାଁ ଆମର ମାଟି କେଭେ ନାଇଁ ଯାଉ ଦାଦନ ଖଟି। ତ ମଣିଷ ଯେତେବେଳେ ଅଭାବ ଅସୁବିଧାର ସମ୍ମୁଖୀନ ହେସି, ସେତେବେଳେ ଦାଦନ ଖଟି ଯିବା ଲାଗି ବାଧ୍ୟ ହେସି। ଜଣଙ୍କର ପାଖରେ ଧନ ସମ୍ପତ୍ତି ଯେତେବେଳେ ପରିପୂର୍ଣ୍ଣ ହେଇକିରି ଥିବା, ସେ କାଁ କରି କାହାର ପାଖ ତଳକେ ଯାଇକିରି ଖଟବା? ତ ପଶ୍ଚିମ ଓଡ଼ିଶାର ବହୁତ ଫ୍ୟାମିଲି ଅଛନ୍, ବହୁତ ପରିବାର ଅଛନ୍, ଯେନ୍ମାନେ କି ଦୁଇ ବେଳି ଦୁଇ ମୁଠା ଏ ପର୍ଯ୍ୟନ୍ତ ବି ଖାଇବାକେ ନାଇଁ ପାଇବାର, ଯେନ୍ମାନେ କି ସର୍ଦ୍ଦାର ମାନଙ୍କର ଠାନୁ ଆଗତୁରା ପଇସା ଆଡ଼ଭାନ୍ସ ଆନିକରି ସେମାନେ କାମ କରି ଯାଉଛନ୍, ନିଜର ମାନେ ତିର୍ଲା ଝିଅକେ ସାଙ୍ଗେ ଧରିକରି, ନିଜର ପରିବାରକେ, ନିଜର ସ୍ତ୍ରୀକେ ଧରିକରି। ସେଥିରେ ଯେତେବେଳେ ଗୋଟେ ଗାନ୍ଧୀବାଦୀ ବାପା ମନା କରୁଛି, ବାବୁରେ, ଘର ଛାଡ଼ିଲେ ପରାଣ ଛାଡ଼ସି, ତୁଇ ତୋର ବଢ଼ଲା ଛୁଆକେ ଧରିକିରି, ବଢ଼ଲା ଝିଅକେ ଧରିକିରି, ନିଜର ସ୍ତ୍ରୀକେ, ମାଇ ପିଲାକେ ଧରିକିରି ତୁଇ ଦାଦନ ଖଟି କାହିଁ ଯିବୁ? ସେନେ ବାଘ ବୋଲୁଛେ ମୁଇଁ, ସାପ ବୋଲୁଛେ ମୁଇଁ, ତ ସେନ୍ତା ଜାଗାକେ ଯାଇକିରି ତୁଇ ନିଜର ପରିବାର ଧରିକିରି ଚଲି ପାରବୁ କାଏଁ? ସେଇ ଜାଗାରେ ସେ ପୁଅ କହୁଛେ ଯେ ମୁଇଁ ତ 40,000 ଟଙ୍କାରେ ମୋର ମୁଡ ବିକି ସାରିଲିନ, ଆର୍ ଇଛେନ୍ ତମେ ମନା କରବ ଯେ ହେବା? ଏଇ ଗଲା ବର୍ଷ ମୋର ବହେନକେ ବିହା କଲି ଯେ ଏଇ ଯେନ୍ 40,000 ଆଣିଥିଲି, ସେଟା ତ ସୁରୁଖୁରୁ ଭାବେ ବିହା କରିଦେଲି, ତମେ ତ କେହି ମତେ ପଦେ ନାଇଁ କହି। ତେଣୁକରି ମୁଇଁ ଇଛେନ୍ ଯେତେବେଳେ ଦାଦନ ଖଟି ଯିବା ଲାଗି ବାହାରୁଛେ, ତମେ ଏହାଦେ ମନା କରୁଛ ଯେ ମାନବି କେଁ? ଏବଂ ସେ ଯେତେବେଳେ ଦାଦନ ଖଟି ଯାଉଛେ, ସେନେ ତାର ଜୁଆନ ଟୁକେଲକେ ଦେଖିକିରି ସର୍ଦ୍ଦାରର ମନଟା ଟକଟକେଇ ଯାଉଛେ ଏବଂ ସେନେ ଯେନ୍ ପ୍ରକାର ଅତ୍ୟାଚାରିତ ହେଇଛେ, ସେନୁ ସେ ପଳାଇ ଆସିବାର ଲାଗି। ତ ପଳାଇ ଆସିଲା ପରେ ତାର ବହେନ ଆସିକିରି ଭାଇକେ ଜୁନ୍ତିଆ ଚଢ଼ାବାର ଲାଗି ଘରେ ଅପେକ୍ଷା କରିଥିସି। ତ ସେତେବେଳେ ଇ ବିଚରା ତ ଶାଲଟା ଘୋଡ଼େଇ ହେଇଥିବା ଦିହେଁ, ଯେତେବେଳେ ତାର ବହେନ ଦେଖିଦେଲା, ଇଏ ବୁଆ ବଡ଼ାଟେ ଔଷଧ ହେଲା ଯେ ତୋତା ଆସିଲାନ, ମୁଇଁ ଭାଇ ଜୁନ୍ତିଆ ଚଢ଼ାମି। ପାସ୍କି ଯାଇକିରି ଭରକୋ କିନା ତାର ଶାଲଟା ଖୋଲି ଦେସି। ଖୋଲିଦେଲେ ଏକଦମ ପୁରା କଟା ହାତ ଭାଇର। ସେ ଜାଗାରେ ଯେନ୍ ପ୍ରକାର ଗୋଟେ ମାନେ ତାର ମନ ଭିତରେ ଯେନ୍ ଦୁଃଖର ଗୋଟେ କାନ୍ଦଣା ସୃଷ୍ଟି ହେଇଛେ, ପୁରା ଯେନ୍ତା ଲୋକ ହେଲେ ବି ସେ ନାଟକ ଦେଖିଦେଲେ ତାର ହୃଦୟଟା ପୁରା ତରଳିଯିବ। ତ ବାସ୍ତବିକ ଆମେ ଯଦି ଦେଖମା ଯେ ସରକାର ଏ ଗରିବ ଦୁଃଖୀମାନଙ୍କର ପ୍ରତି ଯଦି ପଦକ୍ଷେପ ନାଇଁ ନିଅନ୍, ତାହେଲେ ଏ ସମସ୍ୟାଟାକେ ଦୂର କରି ନାଇଁ ପାରନ୍। ଏଣୁକରି ମୁଇଁ ନାଟକ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରମି ଯେ ଯେକୌଣସି ପ୍ରକାର ଏଇ ଦାଦନ ସମସ୍ୟାଟାକେ ହଟାବାର ଲାଗି ବିଭିନ୍ନ କାର୍ଯ୍ୟକ୍ରମ ସବୁ କରିବା କଥା।
ଦର୍ଶକ ବନ୍ଧୁ, ମେହେର ଆଜ୍ଞା ଯୋଉ ବାର୍ତ୍ତାଟା ଦଉଥିଲେ, ଆପଣମାନେ ଶୁଣୁଥିଲେ ଯେ ଯଦି ଆମର ଗାଁ ଆମର ମାଟି, କାହିଁ ଯିବେ ଦାଦନ ଖଟି, ଏଇ ଜିନିଷଟା ସରକାରଙ୍କ ପାଖରେ କବିତା ମାଧ୍ୟମରେ ସେ ଦାବି କରୁଛନ୍ତି ଯେ ଆମର ଓଡ଼ିଶାକୁ ଆପଣ ନଜର ଦିଅନ୍ତୁ ଯେ ଆମର ଗାଁ ଆମ ମାଟି, ଆମର ଗାଁର ଲୋକମାନେ ଅନେକ ଅଞ୍ଚଳର ଯେ ଓଡ଼ିଶାର ଯେତେ ଲୋକମାନେ ଅଛନ୍ତି, କିଏ ବି ଯେମିତି ବାହାରକୁ ଦାଦନ ନ ଯାଉ, ଏଠି ସବୁ କିଛି ସୁବିଧା କରାଯାଉ ବୋଲି କବିତା ମାଧ୍ୟମରେ ମେହେର ଆଜ୍ଞା ନାଟକ କରିଛନ୍ତି।
ନାଟକ।
ସାର୍, ଖବର ଟୁଡେ ମାଧ୍ୟମରେ ଆଜିକାଲି ଯୋଉ ଯୁବପିଢି ମାନେ ଆସୁଛନ୍ତି କବି ହେଇକି ମାନଙ୍କୁ, ସେମାନଙ୍କୁ କି ବାର୍ତ୍ତା ଦେବେ ଆପଣ, ଗୋଟେ ଗୁରୁ ଶିକ୍ଷକ ଏବଂ ଗୋଟେ କବି?
ହଁ, ଧନ୍ୟବାଦ ଆଜ୍ଞା। ଯେ ଆମେ ଯେହେତୁ ଜଣେ ଜଣେ କବି ହୁଅନ୍ତୁ କି କଳାକାର ହୁଅନ୍ତୁ, ସେମାନେ ଏଭଳି ଆଶୀର୍ବାଦ ନେଇକରି ଜନ୍ମଗ୍ରହଣ କରିଥାନ୍ତି ଯେ ତାଙ୍କର ପ୍ରତ୍ୟେକ କଥା, ପ୍ରତ୍ୟେକ ଅଭିନୟ ସମାଜକୁ ଗୋଟେ ଗୋଟେ ବାର୍ତ୍ତା ଦିଏ। ତେଣୁକରି ଆମେ କିଭଳି ଭାବରେ ଆମର ଲେଖାଟାକୁ ଆମେ ପରିମାର୍ଜିତ କରିକି ସମାଜକୁ ଛାଡ଼ିବା, କିଭଳିଆ ଅଭିନୟ କରିକି ଆମେ ସମାଜ ଆଗରେ ପ୍ରଦର୍ଶନ କରିବା, କିଭଳିଆ କଥା କହିକିରି ଲୋକଙ୍କୁ ବୁଝେଇବା ଯେ ସେଇଟା ତାଙ୍କ ପାଇଁ ଗୋଟେ ଗୋଟେ ମାନେ ଉପଦେଶ ସଦୃଶ କାମ ଦେବ। ତେଣୁକରି ମୁଁ ମୋର ଭାଇ କବିମାନଙ୍କୁ, ଲେଖିକାମାନଙ୍କୁ, କବୟିତ୍ରୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରି କହିବି ଯେ ଲେଖାରେ କିଛି ଦମ ରହିବା କଥା ଏବଂ ସେଇ ଲେଖା ପରବର୍ତ୍ତୀ ସମୟରେ, ଆମେ ତ କାଲି ମରିଯିବା, କିନ୍ତୁ ଆମର ଲେଖାଟା ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ, ସମସ୍ତେ ମନେ ରଖିଥିବେ। ଧନ୍ୟବାଦ।
ସବୁ ୟଙ୍ଗ ପିଢି ଯୋଉ କବିମାନେ ଅଛନ୍ତି, ମେହେର ଆଜ୍ଞାଙ୍କ ପାଖକୁ ଆସନ୍ତୁ, କିଛି ତାଙ୍କ ମୁହଁରୁ କିଛି କବିତା ଶୁଣନ୍ତୁ, କିଭଳି ଲାଗୁଛି ଆଉ କେମିତି ଲାଗୁଛି। ଆମକୁ ବି ମନ ବହୁତ ଛୁଇଁଛି, ଯାହାକୁ ଆମେ ମେହେର ଆଜ୍ଞାଙ୍କ ପାଖକୁ କଳାହାଣ୍ଡିରୁ ଆମେ ସୁବର୍ଣ୍ଣପୁରକୁ ଆସିଛୁ। ସୁବର୍ଣ୍ଣପୁରରୁ କବି ବନବାସ ମେହେରଙ୍କ ବାସଭବନରୁ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।